ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଆମେରିକାର ଜାତୀୟ ଫୁଲର ନାମ କ'ଣ? ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଲାପ ଫୁଲ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରି ଆଜିର ପ୍ରଶ୍ନ। 1 ନମ୍ବର ହେଲା, ଭାରତୀୟ ବୀଜଗଣିତ ଉପରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ କିଏ? Option A Vikram Sarabhai, option B Aryabhata, option C Satyendranath Bose, option D APJ Abdul Kalam. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବୈଜ୍ଞାନିକ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ? Option A Homi Jehangir Bhabha, option B S N Bose, option C S Chandrasekhar, option D C V Raman. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option D C V Raman, Chandrasekhar Venkata Raman. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚରମ ସୁପର କମ୍ପ୍ୟୁଟରର ସୃଷ୍ଟିକର୍ତ୍ତା ଭାବେ କିଏ ଖ୍ୟାତି ଅର୍ଜନ କରିଥିଲେ? Option A Vijay P Bhatkar, option B S Raman, option C S P Mudur, option D Galileo. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଜୟ ପି ଭାଟକର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେଉଁ ବୈଜ୍ଞାନିକଙ୍କ ଉପହାର? Option A Debi Prasad Sethi, option B Subhash Mukhopadhyay, option C Pratap Reddy, option D Naresh Teron. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମହାନ ଜୀବବିଜ୍ଞାନୀ କ୍ରେସ୍କୋଗ୍ରାଫ ଆବିଷ୍କାର କରିଥିଲେ? Option A Hargobind Khorana, option B Salim Ali, option C J C Bansal, option D Aryabhata. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C J C Bansal, Jagdish Chandra Bansal. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭାରତୀୟ ବୈଜ୍ଞାନିକ ସଂଖ୍ୟାଗୁଡ଼ିକର ଆବିଷ୍କାର କରିଥିଲେ? Option A S Ramanujan, option B Aryabhata, option C Brahmagupta, option D J B Dunn. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option A S Ramanujan, Srinivasa Ramanujan. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗଣିତଜ୍ଞ ଶୂନକୁ ଏକ ସଂଖ୍ୟା ଭାବେ ବିବେଚନା କରିଥିଲେ? Option A Aryabhata, option B Brahmagupta, option C James Watt, option D S N Bose. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମଗୁପ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରମାଣୁ ବିଜ୍ଞାନର ଜନକ କିଏ? Option A C V Raman, option B S Chandrasekhar, option C Raj Reddy, option D Homi Jehangir Bhabha. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୋମି ଜାହାଙ୍ଗୀର ଭାବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କ୍ଷେପଣାସ୍ତ୍ର ପ୍ରଯୁକ୍ତିର ଜନକ କିଏ? Option A APJ Abdul Kalam, option B Brahmagupta, option C Rakesh Sharma, option D C V Raman. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ APJ Abdul Kalam. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତ୍ରିଭାଣ୍ଡ୍ରମରେ ଥମ୍ବା ରକେଟ୍ ଲଞ୍ଚ ଷ୍ଟେସନ କିଏ ପ୍ରତିଷ୍ଠା କରିଥିଲେ? Option A S Ramanujan, option B Aryabhata, option C Vikram Sarabhai, option D Prafulla Chandra Roy. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିକ୍ରମ ସାରାଭାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ କିଏ? Option A C V Raman, option B Vikram Sarabhai, option C APJ Abdul Kalam, option D Salim Ali. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିକ୍ରମ ସାରାଭାଇ। ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଏସ୍ ରାମାନୁଜନଙ୍କ ସ୍ମୃତିରେ ଭାରତରେ ଜାତୀୟ ଗଣିତ ଦିବସ କେବେ ପାଳନ କରାଯାଏ? Option A 17 January, option B 13 March, option C 30 August, option D 22 December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ନହେଲେ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ ଆରମ୍ଭରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।